ସ୍ୱାମୀ ସାମ୍ବାଦିକ ବୋଲି ସ୍ତ୍ରୀ ଡରାଉଛି, ମିଛ କେସ୍ରେ ଫସାଇଦେବି କହିବା ସହ ଆମ ନାମରେ ମିଥ୍ୟା ଖବର ପରିବେଷଣ କରୁଥିବାରୁ ଆମ ଇଜ୍ଜତ ଚାଲିଗଲାଣି, ଏଭଳି କହିବା ସହିତ ଅଭିଯୋଗ ଆଣି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ସୁକିନ୍ଦା ବ୍ଲକ ଆରାଧନା ମହାସଂଘର ସାମ୍ପାଦିକା ରଶ୍ମିତା ଭଟ୍ଟାଚାର୍ଯ୍ୟ ସରକାରୀ ନିୟମକୁ ଉଲ୍ଲଂଘନ କରି ଦୀର୍ଘ ବର୍ଷ ଧରି ସାମ୍ପାଦିକା ଭାବେ ରହିଆସିଛନ୍ତି। ଏମ୍ବିକେ, ସିଆର୍ବି ଓ କର୍ମଚାରୀମାନଙ୍କଠାରୁ ପାରିଶ୍ରମିକ ବାବଦକୁ ଲାଞ୍ଚ ମାଗିବା, ମହାସଂଘର ସମସ୍ତ ବ୍ୟବହୃତ ଜିନିଷକୁ ନିଜ ଘରେ ରଖିବା, ସାମ୍ବାଦିକର ସ୍ତ୍ରୀ ବୋଲି ଭୟ ଦେଖାଇ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବା, ମିଥ୍ୟା ମକଦ୍ଦମାରେ ଫସାଇ ଦେବା ପାଇଁ ଧମକ ଦେବା, ଗଛ ଚାରା ନାମରେ 35,000ରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିବା ଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ସ୍ୱାମୀ ସାମ୍ବାଦିକଙ୍କୁ ଲଗାଇ ମିଥ୍ୟା ଖବର ପରିବେଷଣ କରିଥିବାରୁ ମହିଳାମାନଙ୍କର ସମ୍ମାନ ହାନି ହୋଇଥିବା କଥା ଏହି ଅଭିଯୋଗରେ ସେମାନେ ଲିଖିତ ଆକାରରେ ଜଣାଇଛନ୍ତି। ଏମ୍ବିକେ, ସିଆର୍ବି ଓ କର୍ମଚାରୀମାନେ ଯାଜପୁର ଜିଲ୍ଲା ପ୍ରଶାସନକୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହା ପୂର୍ବରୁ ସୁକିନ୍ଦା ବ୍ଲକ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ମହିଳାମାନେ ଜିଲ୍ଲା ପ୍ରଶାସନକୁ ଭେଟିବାକୁ ଆସିଥିବା ବେଳେ ସାମ୍ପାଦିକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ନାନାଦି ଧମକ ଦେଇଥିବା କଥା ବି ଅଭିଯୋଗ କରିଛନ୍ତି ମହିଳାମାନେ।
ଆଜ୍ଞା, ଆମ ଆରାଧନା ମହାସଂଘର ସୁକିନ୍ଦାଗଡ଼ର ଜଣେ ସେକ୍ରେଟାରୀ ଅଛନ୍ତି ରଶ୍ମିତା ଭଟ୍ଟାଚାର୍ଯ୍ୟ। ସେ ଯେଉଁଠି ଆମର ଗାଇଡ଼ଲାଇନ୍ରେ ଅଛି 2 ବର୍ଷ ରହିବା ପରେ ଚେଞ୍ଜ ହେବା କଥା, ସେ ଦୀର୍ଘ 6 ବର୍ଷ ହେଲା ରହିଛନ୍ତି। 6 ବର୍ଷରେ ରହିକି ଆମକୁ ସେ ସମସ୍ତ ଏମ୍ବିକେ, ସିଆର୍ପିଙ୍କୁ ହଇରାଣ କରୁଛନ୍ତି। ଏମିତି ଭଳିକି ମହାସଂଘର ଆସବାବପତ୍ର, ଜିନିଷପତ୍ର ସବୁ ନେଇ ତାଙ୍କ ଘରେ ରଖିଛନ୍ତି, କିଛି ଦେଉନାହାନ୍ତି। ଆମମାନଙ୍କୁ ଇଚ୍ଛା ହେଲେ ବର୍ଷେ, 2 ବର୍ଷକରେ, 6 ମାସକରେ ଇଚ୍ଛା ଅନୁସାରେ ଦରମା ଦେବେ, ଇଚ୍ଛା ଅନୁସାରେ ମିଟିଂ କରିବେ, ଇଚ୍ଛା ଅନୁସାରେ ଦେବେ। ଯଦି ଏଇ ଅଭିଯୋଗ ନେଇକି ବ୍ଲକ ଷ୍ଟାଫଙ୍କ କତିକି, ଓଏଲ୍ଏମ୍ ଷ୍ଟାଫଙ୍କ କତିକି ନେଇକି ଗଲି କି ବିଡ଼ିଓଙ୍କ କତିକି ନେଇକି ଯିବି, ଯିଏ ଏତିକି ରିସ୍କ ନେଉଛନ୍ତି କି କିଛି କହୁଛନ୍ତି, ତାଙ୍କୁ ସେ ଧମକ ଦେଉଛନ୍ତି, ମୋ ସ୍ୱାମୀ ଯେଉଁଠି ରିପୋର୍ଟର, ତମେ ଆପଣଙ୍କୁ ତ ମୋ ପଞ୍ଚାୟତ ଭିତରେ ତା କଥା ଯଦି ଶୁଣିବ, ମୁଁ ପଞ୍ଚାୟତରେ ତ ପୁରେଇ ଦେବି ନାହିଁ କି ଆପଣଙ୍କ ନାଁରେ ମୁଁ କେସ୍ ଦେବି। ତେଣୁକରି ଆମ କଥା କେହି ନ ଶୁଣିଲେ ନାହିଁ। ଶେଷରେ ଆଜି ଆମେ ଆସିଛୁ ଜିଲ୍ଲା କାର୍ଯ୍ୟାଳୟକୁ ନ୍ୟାୟ ପାଇବା ପାଇଁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।